ପଲସା ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ, ଯାହାର ନାଁ ଆମେ ରଖିଛୁ ଭଉଣୀ ଗଲେ କୁଆଡେ। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ଗିରଫ ହୋଇଛନ୍ତି ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱର ରାଉତ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ତାକୁ ପୋଲିସ ଗିରଫ କରିଛି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶର୍ମିଷ୍ଠା ରାଉତ ଫେରାର ଅଛନ୍ତି। କୁହାଯାଉଛି ଭଉଣୀ ଶର୍ମିଷ୍ଠାଙ୍କୁ ପରମେଶ୍ୱର ଖସେଇ ଦେଇଛି। ତା ସତ୍ତ୍ୱେ ଶର୍ମିଷ୍ଠା ଏବଂ ସହଯୋଗୀଙ୍କୁ ଧରିବା ପାଇଁ ପୁରା ଦମ ଲଗାଇ ଦେଇଛି ଭଦ୍ରକ ପୋଲିସର ଚାରିଟି ଟିମ୍। ଏପଟେ ଗିରଫ ହୋଇଥିବା ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ଟେକ୍ନିକାଲ ଡାଇରେକ୍ଟର ନିରଞ୍ଜନ ସେଠୀଙ୍କ ଆଇଫୋନ୍କୁ ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏସବୁ ଭିତରେ ଏହି ମାମଲାରେ ଶର୍ମିଷ୍ଠା ରାଉତଙ୍କୁ ଆଗୁଆ ଜାମିନ ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ତଳ କୋର୍ଟରେ ହାଜର ହେବାକୁ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଳ କୋର୍ଟରେ ହାଜର ପରେ ନିୟମିତ ଜାମିନ ଆବେଦନ ପାଇଁ ପରାମର୍ଶ ଦେଇଛନ୍ତି। ଶର୍ମିଷ୍ଠା ଜାମିନ ଆବେଦନ କଲେ ତ୍ୱରିତ ଶୁଣାଣି ପାଇଁ ନିମ୍ନ ଅଦାଲତକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଠି କହି ରଖିବି, ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଥିଲେ ଶର୍ମିଷ୍ଠା। ଏବେ ଶର୍ମିଷ୍ଠାଙ୍କ ପାଇଁ କ'ଣ ସବୁ ବିକଳ୍ପ ଅଛି, ନ୍ୟାୟିକ ଦିଗ ସବୁ କ'ଣ ରହିବ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ ଅଧିକ ସୂଚନା ମଧ୍ୟ ନେବା ଯେ ଶର୍ମିଷ୍ଠାଙ୍କୁ ଖୋଜିବା ପାଇଁ ଭଦ୍ରକ ପୋଲିସ କେମିତି ଉଦ୍ୟମ ଚଳାଇଛି। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ନରେନ୍ଦ୍ର, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କିଛି ସୂଚନା ମିଳିପାରୁଛି? ଭାଇ ପରମେଶ୍ୱର ରାଉତ କିଛି ସୂଚନା ଦେଇଛି ଯେ ଭଉଣୀ ଗଲେ କୁଆଡ଼େ, ଅର୍ଥାତ୍ ଶର୍ମିଷ୍ଠା ଗଲେ କୁଆଡ଼େ, ସେ କେଉଁଠି ଅଛନ୍ତି ଏବେ?
ହଁ ପ୍ରବୀଣ, ଭଦ୍ରକ ଜିଲ୍ଲା ପୁଲିସ ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ବିଶେଷ କରି ବଛା ବଛା ପୁଲିସ ଅଧିକାରୀମାନଙ୍କୁ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଇଥିଲା। ବିଶେଷ କରି ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଥିବା ଏବଂ ସିଏ ଏବଂ ତାଙ୍କ ପରିବାର ଲୋକ, ବିଶେଷ କରି ତାଙ୍କ ଭାଇ ଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଶେଷରେ ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ବିଜୟୱାଡ଼ାରୁ ତାଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ ପରେ ତାଙ୍କ ସହିତ କ'ଣ ପୋଲିସ ଆଲୋଚନା କରିଛି ଏବଂ ତାଙ୍କଠାରେ କ'ଣ ତଥ୍ୟ ପାଇଛି, ତାଙ୍କ ଭଉଣୀ କେଉଁଠି ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ମାନସ ସ୍ୱାଇଁକି ହତ୍ୟା କରାଗଲା, ସେସବୁ ଦିଗ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଇଣ୍ଟ୍ରୋଗେସନ କରୁଥିବ। ତେବେ ଚାନ୍ଦବାଲି ତାଙ୍କୁ ଅଣାଯିବ ଏବଂ ଆଜି ରାତି ସୁଦ୍ଧା ମଧ୍ୟ ସେ ଚାନ୍ଦବାଲି ଆସିବାର ରଖାଇଛନ୍ତି। ସେସବୁ ଦିଗ ପ୍ରତି ମଧ୍ୟ ପୋଲିସ ଗୁରୁତ୍ୱ ସାକ ନେଇଛି। ଅନ୍ୟପକ୍ଷେ ଶର୍ମିଷ୍ଠା ରାଉତଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି।
ନରେନ୍ଦ୍ର, କୁହାଯାଉଛି ପରମେଶ୍ୱର ରାଉତଙ୍କ ସହିତ ଭଉଣୀ ଶର୍ମିଷ୍ଠା ବି ଥିଲେ ଏବଂ ପରମେଶ୍ୱର ନିଜେ ଖସେଇ ଦେଇଛି ଭଉଣୀକୁ। ଏ ଖବରରେ ସତ୍ୟତା କେତେ ଅଛି, ପୋଲିସ କିଛି କହୁଛି?
ହଁ ପ୍ରଭୁ, ଏପର୍ଯ୍ୟନ୍ତ ଜିଲ୍ଲା ଏସ୍ପି ବିଧିବଦ୍ଧ ଭାବରେ କିଛି ସେ ସମ୍ପର୍କରେ କିଛି କହିନାହାନ୍ତି। ସେ କହିଛନ୍ତି ଯେହେତୁ ସେ ଭଦ୍ରକ ଆସି ସାରିଲା ପରେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ସବିଶେଷ ତଥ୍ୟ ଦିଆଯିବ। ତେବେ ସ୍ପଷ୍ଟ କରିନାହାନ୍ତି ଯେ ସିଏ ତାଙ୍କୁ ଖସେଇ ଦେଇଛନ୍ତି କିମ୍ବା ନିଜେ ଖସି ପଳାଇଥିଲେ, ସେ ଭାବରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଏ ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ କେବଳ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ
ଆବେଦନ କରିଥିଲେ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରିବି ମୁଁ। 4 ସପ୍ତାହ ମଧ୍ୟରେ ତଳ କୋର୍ଟରେ ହାଜର ହେବାକୁ ଶର୍ମିଷ୍ଠାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାର୍, ଏବେ ଆପଣଙ୍କୁ କ'ଣ ଲାଗୁଛି, ଆମେ କହିପାରିବା ଆତ୍ମସମର୍ପଣକୁ ଛାଡ଼ିଦେଲେ ବା ସରେଣ୍ଡରକୁ ଛାଡ଼ିଦେଲେ ଆଉ ଶର୍ମିଷ୍ଠାଙ୍କ ପାଖରେ କୌଣସି ସ୍କୋପ୍ ଅଛି କି?
ମୁଁ ଭାବୁଛି ବୋଧେ ଶର୍ମିଷ୍ଠା ଯୋଉ ହାଇକୋର୍ଟରୁ ଡାଇରେକ୍ସନ ଦେଇଛନ୍ତି ଯେ ହୁଏତ ସେଟାକୁ ଅପ୍ଟ କରିବେନି, କାହିଁକି ନା ସେ ଦେଖୁଛନ୍ତି ଯେ ଆଗେ ଆପଣଙ୍କ ଯେତେବେଳେ ସିଏ ଯାଇକି ଏଇ ହାଇକୋର୍ଟକୁ ଅର୍ଡର ନେଇ ଦେଖେଇବେ ଏବଂ ଜାମିନ ଯେତେବେଳେ ମୁଭ୍ କରିବେ, ତାଙ୍କୁ ମାନେ ପ୍ରାୟ ଜାମିନ ମିଳିବନି। କାହିଁକିନା ବର୍ତ୍ତମାନ ଆପଣ ଯୋଉ ଆପାତତ ଭାବରେ ଯୋଉ କେସଟି ହେଇଥିଲା, ତାପରେ ଏଇଟା ଟର୍ନ କରିଗଲା, 302କୁ ଟର୍ନ କରିଗଲା। କାହିଁକିନା ସେତେବେଳେ ଯେତେବେଳେ ଗୋଟେ ଅପହରଣ କରିଥିଲା, ଏବେ ଏଟା ଯେତେବେଳେ ତାଙ୍କର ଡେଡ୍ ବଡି ମିଳିଗଲା ମାନସଙ୍କର, ତେଣୁ ଏଇଟା ମର୍ଡର କେସ୍ ହେଇଗଲା। ତେଣୁ ଏଇ ଯୋଉ ହାଇକୋର୍ଟ ଯୋଉ ରାୟଟା ଦେଇଥିଲେ, ଯେତେବେଳେ 438 ବା ଆଣ୍ଟିସିପେଟରୀ ବେଲ୍ ଯେତେବେଳେ ତାଙ୍କୁ ଡିସ୍ପୋଜ କଲେ, ସେ କହିଥିଲେ ଏଇପରି ଗୋଟେ ଅର୍ଡର କରିଥିଲେ। ମୁଁ ଭାବୁଛି ବୋଧେ ତାକୁ ସିଏ ତାଙ୍କ ଓକିଲ ବୋଧେ ପରାମର୍ଶ ନିଶ୍ଚୟ କରିବେ ଯେ ସେ ଯାଇକି ଯୋଉ ଅଦାଲତରେ ଏଇ କେସଟା ବିଚାରାଧୀନ ଅଛି, ସେଠି ଯାଇକି ସେ ସରେଣ୍ଡର କରିକି।
ଶ୍ରୀଯୁକ୍ତ ଦାସ, ଯଦି ସେ ସରେଣ୍ଡର କରୁଛନ୍ତି ବା ଆତ୍ମସମର୍ପଣ କରୁଛନ୍ତି ତା ତ ଅଲଗା କଥା, ଯଦି ଆତ୍ମସମର୍ପଣ ନ କରୁଛନ୍ତି ତାପରେ କ'ଣ ହେବ?
ତାପରେ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, କିଛି ତାଙ୍କ ପାଇଁ ସ୍କୋପ ରହିବ କିଛି କରିବା?
ପ୍ରୋଟେକ୍ସନ ମିଳିନଥିଲା। ସାଧାରଣତଃ ଆଣ୍ଟିସିପେଟରୀ ବେଲ୍ ମାନେ ଯେ ଯେତେବେଳେ ପିଟିସନର ବା ଦରଖାସ୍ତକାରୀ ସିଏ ଯେତେବେଳେ ଅନୁଭବ କରିବେ ଯେ ମୋତେ ପୋଲିସ ଏଠି ଗିରଫ କରେ, ସେଠି ତାକୁ ଆଗୁଆ ଜାମିନ ପାଇଁ ଯାଆନ୍ତି, ଯୋଉଟାକୁ ଆଣ୍ଟିସିପେଟରୀ ବେଲ୍ କୁହାଯାଏ। ତେଣୁ ଇଏ ବି ସେମିତି ଗୋଟେ, ଯେତେବେଳେ ଆଙ୍କ ନାଁଟି ଏଫଆଇଆର ଥିଲା, ଆଙ୍କ ନାଁ ସହିତ ଅନ୍ୟମାନଙ୍କ ନାଁ ଥିଲା, ତେଣୁ ସିଏ ଆଣ୍ଟିସିପେଟ କଲେ ଯେ ମତେ ପୋଲିସ ଗିରଫ କରିବ ବା ଗିରଫ କଲା କରିବ କି ମତେ ଯାହା ବି ଗୋଟେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବ। ତେଣୁ ସେ ଯାଇଥିଲେ ହାଇକୋର୍ଟକୁ। କିନ୍ତୁ ହାଇକୋର୍ଟ ଏଇ କେସର ଗ୍ରାଭିଟି ଦେଖିଲେ ଏବଂ ଆଙ୍କର ସମ୍ପୃକ୍ତି କଥା ମଧ୍ୟ ଜାଣିଲେ। ତେଣୁ ଇଏ ଯଦି କେବଳ ଯେ ଆଙ୍କର ସମ୍ପୃକ୍ତି ନୁହଁ, କେବଳ ଆପଣଙ୍କୁ ତାଙ୍କୁ ଗୋଟେ ନାଁରେ ଏଫଆଇଆର ହେଲା, ସେ କଥା ବର୍ତ୍ତମାନ ନାହିଁ। ତେଣୁ ସେ ମୁଁ ଭାବୁଛି ସିଏ ଆଉ ସରେଣ୍ଡର କରିବେନି। ଏବଂ ଯାହା ବି ଜଣା ପଡୁଛି ଯେ ଆସି 4 ସପ୍ତାହ ପରେ ହୁଏତ ପୋଲିସ କ୍ୟାପାବୁଲ ହେଇପାରିବ ତାଙ୍କୁ ଗିରଫ କରିବା ପାଇଁ, କାହିଁକିନା ତାଙ୍କ ଭାଇକୁ ଯେତେବେଳେ ହେଫାଜତକୁ ନେଇଛି, ତେଣୁ ପୋଲିସକୁ ନିଶ୍ଚିତ ଭାବେ ତାଙ୍କ ଭଉଣୀ ପାଖରେ ପହଞ୍ଚିବା ପାଇଁ ବହୁତ କିଛି ସୁରାକ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ, ଏ ପୁରା ଘଟଣାକ୍ରମରେ, ଏ ପୁରା କାହାଣୀରେ ମୁଖ୍ୟ ଖଳନାୟିକା ଭାବରେ ଶର୍ମିଷ୍ଠାଙ୍କୁ ଅଭିହିତ କରାଯାଉଛି ବା ସାମ୍ନାକୁ ଅଣାଯାଉଛି। ଏ ଆଶା କରାଯାଇପାରେ ଯେ ପର୍ଯ୍ୟନ୍ତ ଶର୍ମିଷ୍ଠା ସାମ୍ନାକୁ ଆସିପାରି ନାହାନ୍ତି ବା ଆସିନାହାନ୍ତି, ସରେଣ୍ଡର କରିନାହାନ୍ତି, ପୋଲିସ ତାଙ୍କୁ ଗିରଫ କରିନାହିଁ, ଏ ପୁରା ଟପିକ୍ ଉପରୁ ବା ଆମେ କହିପାରିବା ଏ ପୁରା ସସ୍ପେନ୍ସ ଉପରୁ ପରଦା ହଟିବ ନାହିଁ ଯେ କ'ଣ ଘଟିଥିଲା ସେଦିନ ମାନସଙ୍କ ସହିତ।
ନାଇଁ, ଏଇଟା ଠିକ ନୁହଁ। ଆପଣ ଶୁଣନ୍ତୁ, ଆପଣଙ୍କ ପୋଲିସ ଏଥିରେ ଯୋଉ ମୁଖ୍ୟ ବୋଲି କୁହାଯାଉଛି ବା ଚିଫ କନସ୍ପିରେଟର, ଇଏ ଗୋଟେ କନସ୍ପିରେସନ କଲେ ଯେ ଯୋଉ ଚିପ୍ ପାଇଁ ଏତେ କଥା ହଉଥିଲା, ସେ ଚିପ୍ ଟାକୁ ସେମିତି ହାତେଇବା ପାଇଁ ଗଲେ। ମାନସକୁ ପ୍ରତି ମଧ୍ୟ ସେମାନେ ମାନସକୁ ତାକୁ ଅଟକେଇଲେ ଏବଂ ବୋଧେ ମାନସକୁ ସେ ଚିପ୍ ଟା ମାଗିଲେ, ହୁଏତ କିଛି ବଚସା ହେଇଛି ଏବଂ ପୋଷ୍ଟମର୍ଟମ ଜଣାପଡିବ ଯେ ମାନସକୁ କୋଉ କୋଉ ଜାଗାରେ ଆଘାତ ହେଇଛି। ପୋଷ୍ଟମର୍ଟମ ସରିଲାଣି। ତେଣୁ ସମ୍ପୃକ୍ତି ଯେ ଇଏ ଯୋଉ କନସ୍ପିରେଟରରେ ଇଏ ଗୋଟେ ମେନ୍ ପାର୍ଟ ହେଇପାରନ୍ତି, କିନ୍ତୁ କନସ୍ପିରେସି ଥିଲା। କାହିଁକିନା ଆପଣ ଦେଖିବେ ଯେ ଯୋଉମାନଙ୍କୁ ଗିରଫ କରାଯାଇଛି, ସେମାନେ ସବୁ କନସ୍ପିରେସି ପାଇଁ ହିଁ ତାଙ୍କୁ ଗିରଫ କରାଗଲା। ତେଣୁ ଏଇ ଗୋଟେ ଇନଭେଷ୍ଟିଗେସନରେ ପୋଲିସ ସଫଳତା ପାଇସାରିଲାଣି। ସେ ପ୍ରାୟ 70% 5% ଲୋକଙ୍କୁ ଗିରଫ କରିସାରିଲାଣି।
କିନ୍ତୁ ସାର୍, ଔପଚାରିକ ଭାବରେ ପୋଲିସ ପକ୍ଷରୁ କିଛି କୁହାଯାଉ ନାହିଁ ଯେ ଯୋଉ ଚିପ୍ର କଥା କୁହାଯାଉଛି ସେ ଚିପ୍ରେ କ'ଣ ଥିଲା, କୋଉ କଥାକୁ ନେଇକରି ଏମାନଙ୍କ ଭିତରେ ବିବାଦ ଥିଲା, ଏମାନଙ୍କୁ ପ୍ରକୃତରେ ମୁହାଁମୁହିଁ ଏମାନେ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ହତ୍ୟାକାଣ୍ଡ କଲେ ବା ହତ୍ୟା କଲେ ମାନସକୁ। ଏକଥା ହୁଏତ ଶର୍ମିଷ୍ଠାଙ୍କୁ ଠାରୁ ଜଣାପଡ଼ିବ ଯେ ଚିପ୍ରେ କ'ଣ ଥିଲା।
ପୋଲିସ କାହିଁକି ଏଟାକୁ ପବ୍ଲିକଲି କହିବ? ସେମିତି କିଛି କହିବାକୁ ପୋଲିସ କିଛି ନାହିଁ। ଆପଣ ଦେଖନ୍ତୁ, ଗୋଟେ ସହିତ ମୋର ଦୁଃଖ ସହିତ କହିବାକୁ ପଡୁଛି, ବରିଷ୍ଠ ପୋଲିସ ଅଫିସର ମାନେ ବିଭିନ୍ନ ସମୟରେ ପ୍ରେସ କନଫରେନ୍ସ କହିକି କେସକୁ ଖୁଲାସା କରିଥାନ୍ତି। ତାର ବଡ ଜ୍ୱଳନ୍ତ ଉଦାହରଣ ହେଲା ଆପଣ ନୟାଗଡ଼ କେସରେ। ମୁଁ ମୋ ମତରେ ଏଗୁଡ଼ିକ କରିବା ଉଚିତ ନୁହଁ। କେବଳ ଗଣମାଧ୍ୟମକୁ କିଛି ତଥ୍ୟ ଦେବା ଦରକାର ଯେ ଆମେ ଏଇଆ ତଦନ୍ତ କରୁଛୁ। କାହିଁକି ନା ଦେଖନ୍ତୁ, ଆପଣ ଏଇ ଯୋଉ ଖୁଲାସା ହଉଛି, ଆକୁ ମଧ୍ୟ କୋଉଠି ନା କୋଉଠି ସସ୍ପେକ୍ଟ ବା ଆପଣଙ୍କର କଲପ୍ରିଟ ଦେଖୁଛି ଏବଂ ଯୋଉପରି ଭାବରେ ଆମେ ତଥ୍ୟ କହୁଛୁ, ଏଇଠି ପୋଖରୀରେ ତାଙ୍କୁ ଇଏ ହେଲା, ଏଠି ହେଲା, ସେ ମଧ୍ୟ କରିବା ଉଚିତ ନୁହଁ। ତେଣୁ ଆମେ କାହିଁକି କହୁନି, ସେଟା କହିବାଟା ଠିକ ହଉନି ମୋ ମତରେ। କିନ୍ତୁ ପୋଲିସକୁ ଆପଣମାନଙ୍କର ଯେହେତୁ ଆପଣଙ୍କ ଚତୁର୍ଥ ସ୍ତମ୍ଭ, ଆପଣ ଖବର ପଚାରି ପାରିବେ ଆଉ ଗିରଫ ପାଇଁ କେତେ ସମୟ ଲାଗିବ, କାହିଁକି ଗିରଫ ହଉନି, ଏଇଟା ମଧ୍ୟ କହିବା ଉଚିତ। କାହିଁକିନା ଏଇଟା କହିବା ଦ୍ୱାରା ପୋଲିସର ମଧ୍ୟ ଟିକେ ତତ୍ପରତା ବଢିବ। କିନ୍ତୁ ପୋଲିସ କାହିଁକି ତାକୁ ସିଜ୍ କରୁନି ବା ହସ୍ତଗତ କରୁନି, ଏଇଟା ପଚାରିବା ଠିକ ହଉନି।
ଶ୍ରୀ ଦାସ, କିନ୍ତୁ ଏଇ ପୁରା ଚାପ୍ଟରରେ ବା ଏଇ ପୁରା ଘଟଣାକ୍ରମରେ ଅଧିକ ଭିତରକୁ ଯିବା, ଅଧିକ ଡିପ୍କୁ ଯିବା ଏଥିପାଇଁ ଜରୁରୀ କି, କାରଣ ଏଠି ବଡ଼ ବଡ଼ ମାଛଙ୍କ ନାଁ ଆସୁଛି। ଅନେକ ଶର୍ମିଷ୍ଠାଙ୍କ ସହିତ ଅନେକ ଅଧିକାରୀଙ୍କ ସମ୍ପୃକ୍ତି ରହିଥିଲା, ଅନେକ ନେତାଙ୍କର ନାଁ ବି ସାମ୍ନାକୁ ଆସିଲାଣି ଯାହାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଶର୍ମିଷ୍ଠାଙ୍କ ସହିତ ରହିଥିଲା। ଏ ଘଟଣାକ୍ରମରେ ତାଙ୍କର ସମ୍ପୃକ୍ତି ଥିଲା କି ନାହିଁ, କେବେଠୁ ସେ ଲିଙ୍କରେ ଥିଲେ ସମସ୍ତଙ୍କ ସହିତ, ବଡ଼ ବଡ଼ିଆଙ୍କ ସହିତ, ତା ବି ଅନ୍ତତଃ ପକ୍ଷେ ସାମ୍ନାକୁ ଆସିବା ଜରୁରୀ ବର୍ତ୍ତମାନ।
ଦେଖନ୍ତୁ, ସମ୍ପର୍କ ଆଉ ସମ୍ପୃକ୍ତି ଏଇଟା ଦୁଇଟି ଯାକ ପୁରାପୁରି ଅପୋଜିଟ। ଆପଣଙ୍କର ଏଇ ଯୋଉ ଘଟଣା ପାଇଁ ଶୁଣନ୍ତୁ, ସିଏ ନିଶ୍ଚିତ ଭାବରେ ଗୋଟିଏ କଣ ଏନଜିଓ ଫେନଜିଓ କରିଥିଲେ ଏବଂ ତାଙ୍କ ସାଙ୍ଗରେ ବହୁତ ସମ୍ପର୍କ ଥିବ ଏବଂ କାହା ସାଙ୍ଗରେ ସେ ଫଟୋ ଉଠେଇଥିବେ, ସେଟା ନୁହଁ। ଆପଣ ଯାହା ଆମେ ଯାହା ଶୁଣୁଛୁ ଯେ ଯାହାକୁ ଗିରଫ କରାଗଲା, ଯୋଉ ସରକାରୀ କର୍ମଚାରୀଙ୍କୁ ଅବସର କରିଥିଲେ, ତାଙ୍କ ସମ୍ପୃକ୍ତି ଥିଲା, କେବଳ ସମ୍ପର୍କ ନାହିଁ। ସମ୍ପର୍କ ରହିବାଟା ତ ଗୋଟିଏ ଲୋକ ବଞ୍ଚୁଛି ବା ଆପଣ ମୁଁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଆମେ ରଖୁଛୁ, କିନ୍ତୁ ସମ୍ପୃକ୍ତିଟା ବଡ କଥା। ଯେହେତୁ ସମ୍ପୃକ୍ତି କଥା ସେ ପାଇଲା ଯେ ସେ ତାଙ୍କୁ 20-25 ଥର ଫୋନ କରିଥିଲେ ଏବଂ ସିଏ ମଧ୍ୟ ତାଙ୍କୁ ଫୋନ କରିଥିଲେ, ଏଇଥି ଭିତରେ ତାଙ୍କର ସମ୍ପୃକ୍ତିଟା ଆସିଲା, ଯୋଉଟାକୁ ସେ ତାକୁ ସେ ରିଜନେବଲି ସାଟିସ୍ଫାଏ କରିପାରିଲେନି ତଦନ୍ତକାରୀ ଅଫିସରକୁ ଯେ ମୁଁ ତାକୁ ଏଇଥିପାଇଁ ଫୋନ କରିଥିଲି। ତେଣୁ ଯେହେତୁ ପୋଲିସ ଦେଖିଲା ତାଙ୍କ ନାଁରେ ଆପାତତଃ ପ୍ରମାଣ, ତାଙ୍କୁ ଅଟକ ଥିଲା। ତେଣୁ ଯାହାକୁ ବି ପୋଲିସ ତାଙ୍କ ହେଫାଜତକୁ ଆଣିବାକୁ ଚାହିଁବ, ତା ପୂର୍ବରୁ କଣ ତାଙ୍କର ସାଙ୍ଗରେ ଏଇ ବିଶେଷ କରି ଏଇ କେସ୍ ସହିତ କଣ ସମ୍ପୃକ୍ତି ଥିଲା। ସେ ଆପଣ ଦେଖନ୍ତୁ, ଗୋଟିଏ ତାଙ୍କୁ ଗୋଟିଏ ଜିଲ୍ଲାରୁ ତାଙ୍କୁ ଅପହରଣ କରାଗଲା, ଆଉ ଗୋଟେ ଜାଗାରେ ତାଙ୍କୁ ବାଡେଇଲେ, ବାଡେଇବା ଦ୍ୱାରା ସେ ମରିଗଲେ। ପୁଣି ଆଉ ଗୋଟେ ଜିଲ୍ଲାରେ ଯାଇକି, ଜିଲ୍ଲା ତ ନୁହଁ, ଗୋଟେ ଦି ତିନିଟା ଜିଲ୍ଲା ଡେଇଁକି ଗୋଟେ ନୟାଗଡ଼ ଜିଲ୍ଲାରେ ପହଞ୍ଚିଲେ। ସେଠି ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେବାକୁ ଚେଷ୍ଟା କରୁଥିଲେ। ଏଇସବୁ ଯୋଉଥିରେ ଯୋଉମାନେ ସମ୍ପୃକ୍ତି ଅଛି ସେମାନଙ୍କୁ ନିଶ୍ଚିତ ଭାବେ ପୋଲିସ ଗିରଫ କରିବା ଉଚିତ। କିନ୍ତୁ ଯେ ପୋଲିସ ଗିରଫ କରିବାକୁ ଦରକାର ନା ସଂଖ୍ୟା ବଢିବା ଦରକାର ବୋଲି ଯାହାକୁ ତାହା ଗିରଫ କରିବା ମଧ୍ୟ ଠିକ ନୁହଁ, କାହିଁକି ନା ଏଇଟା ଗୋଟେ 302ର ମକଦ୍ଦମା, ଏ ଛୋଟ ମକଦ୍ଦମା କିଛି ନୁହଁ, ବା ଏଠି ଗୋଟେ କୌଣସି ଦି ଦଳଙ୍କର ଗଣ୍ଡଗୋଳ ହଉନି ବା ଦି ଗୋଷ୍ଠୀଙ୍କର ଗଣ୍ଡଗୋଳ ହଉନି। ଏଠି କୌଣସି ନା କୌଣସି ଗୋଟିଏ ମାନେ ମାଲିକାଣୀ ତା ଜଣେ ଏମ୍ପ୍ଲୟିକୁ ସିଏ ହତ୍ୟା କରିଦଉଛି ବା ବାଡେଇ ବାଡେଇ ମାରି ଦଉଛି। ତେଣୁ ଏଇ ହତ୍ୟାକୁ ଅପହରଣ କରିବାରେ ବା ପ୍ରମାଣ ନଷ୍ଟ କରିବାରେ ଯେଉଁମାନଙ୍କୁ ସହଯୋଗ କରିଛନ୍ତି ସେମାନଙ୍କୁ ପୋଲିସ ନିଶ୍ଚିତ ଭାବେ ଗିରଫ କରିବା ଉଚିତ।
ମାନେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ଏକଥା କୁହାଯାଇପାରେ କି ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫିସିଏଣ୍ଟ ତଥ୍ୟ ପ୍ରମାଣ ମିଳିସାରିଛି, କେବଳ ଶର୍ମିଷ୍ଠାଙ୍କ ଗିରଫଦାରୀକୁ ବାକି ଅଛି?
ଦେଖନ୍ତୁ, ପୋଲିସ ବି ଯାହା ମୁଁ କହୁଥିଲି 25-30 ଭାଗ ତାଙ୍କର ଯୋଉ ଥିଲା ଇନଭେଷ୍ଟିଗେସନରେ ଗିରଫ କରିବା ପାଇଁ, ଯେତେବେଳେ ସିଏ ଆଜି ଗୋଟେ ପୋଲିସ ତାର ବହୁତ ସଫଳତା ପାଇଛି। ଆମେ ଶୁଣନ୍ତୁ, ଓଡ଼ିଶା ପୋଲିସକୁ ଆମେ ବିଶ୍ୱାସ ରଖିବା, ଓଡ଼ିଶା ପୋଲିସକୁ ତାର ସବୁବେଳେ ସଫଳତା କାମ କରେ। ସେ ପୁରା ମୁଁ ଯାହା କହୁଥିଲି ସମସ୍ତଙ୍କୁ ସେ ଗିରଫ କରିସାରିଲାଣି ଏବଂ ତା ଭାଇକି ବି ଗିରଫ କରିସାରିଲାଣି, ତାଙ୍କ ଭାଇଙ୍କୁ, ଏବଂ ସେ ଭାଇଙ୍କୁ ମଧ୍ୟ ସେ ବହୁତ ତଥ୍ୟ ପାଇବେ ଏବଂ ସେ ତଥ୍ୟକୁ ଆଧାର କରିକି ସିଏ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସହଜ ହେବ। ଏବଂ ଆପଣ ଦେଖନ୍ତୁ, କିଛି ଦିନ ଭିତରେ ନିଶ୍ଚିତ ତାଙ୍କୁ ପୋଲିସ ତାଙ୍କୁ ହେଫାଜତକୁ ଆଣିବ।
ବିଲକୁଲ ସାର୍, ଏଇ ମୌଳିକ ପ୍ରଶ୍ନ ଉପରୁ ଶୀଘ୍ର ପରଦା ଉଠିବ, ଆମେ କହିପାରିବା ଏହାର ଉତ୍ତର ମିଳିଯିବ ଯେ ଭଉଣୀ ଅର୍ଥାତ୍ ଶର୍ମିଷ୍ଠା ଗଲେ କୁଆଡେ, ଏହା ଅନ୍ତତଃ ପକ୍ଷେ ପୋଲିସ କହିପାରିବ, ପୋଲିସ ଜାଣିଥିବ ଏବଂ ଖୁବ୍ ଶୀଘ୍ର ଏ ସମ୍ଭାବନା ବି ଅଛି ଶର୍ମିଷ୍ଠାଙ୍କୁ ଗିରଫ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନ୍ୟାୟିକ ଦିଗ ଉପରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏ ପ୍ରସଙ୍ଗରେ।